11 ଜାନୁଆରୀ 2020 ଗତ କ୍ୟାବିନେଟ୍ ମିଟିଂରେ ରାଜ୍ୟ ସରକାର ଯେଉଁ ପ୍ରସଙ୍ଗକୁ ନେଇ ସର୍ବସମ୍ମତି ଭାବରେ ନିଷ୍ପତ୍ତି ନେଲେ ଯେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଯେ ଆଗାମୀ ଜନଗଣନାରେ 2021 ଏଥିରେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଅନଗ୍ରସର ଯେଉଁ କ୍ଲାସ୍ ରହିଛନ୍ତି ବା କାଷ୍ଟ ରହିଛନ୍ତି, ଏମାନଙ୍କର ସ୍ୱତନ୍ତ୍ର ଜନଗଣନା କରାଯିବ। ଏ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବିକାଶର କଥା କହୁଛନ୍ତି, ଠିକ ଅଛି, ଆପତ୍ତି ଏଥିରେ ନାହିଁ। ଏଥିରେ ଯେଉଁ ପ୍ରସଙ୍ଗକୁ ବା ଯାହାକୁ ଯୁକ୍ତିକୁ ଆଧାର ଭାବରେ ନିଆଯାଇଛି, ସେ ଆଧାର ହେଉଛି ପ୍ରଥମ ହେଲା ଯେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ସାରା ଦେଶରେ ବିଶ୍ୱରେ ମଧ୍ୟ ପାଳନ କରାଯାଉଛି। ସେ ଅବସରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ବିକାଶ ଦିଗରେ ତାଙ୍କର ଯେଉଁ ଚିନ୍ତନ ଥିଲା ବା ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ବା ସେ ଆଦର୍ଶକୁ ଓଡ଼ିଶା ସରକାର ଆଦରିଛନ୍ତି। ଏକ ସମ୍ବିଧାନର କିଛି ଧାରାକୁ ମଧ୍ୟ ସେମାନେ ଆଦୃତ କରିଛନ୍ତି। ସମ୍ବିଧାନର ଧାରା 15 ସବସେକ୍ସନ 4, ସମ୍ବିଧାନର ଧାରା 16 ସବସେକ୍ସନ 4, 46, ଏସବୁ ଧାରାକୁ ନେଇଛନ୍ତି ଏବଂ ତାକୁ ଆଧାର କରି କହିଛନ୍ତି ଯେ ଓଡ଼ିଶାରେ ସୋସିଆଲି, ଏଜୁକେସନାଲି ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି, ଇକୋନୋମିକାଲି ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି ଆଉ ଅଦର ବ୍ୟାକୱାର୍ଡ କ୍ଲାସେସ୍ ଯେଉଁମାନେ ଅଛନ୍ତି, ଏମାନଙ୍କର ବିକାଶର ଯେଉଁ ଯୋଜନା ପ୍ରସ୍ତୁତ କରିବାର ରାଜ୍ୟ ସରକାର ବିଫଳ ହେଉଛନ୍ତି ବା ସଠିକ ଭାବରେ କରିପାରୁନାହାନ୍ତି। ତାର କାରଣ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଯେ ପଛୁଆ ବର୍ଗର ଆଉ ସାମାଜିକ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ଅଛନ୍ତି, ଏମାନଙ୍କର ସଠିକ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏ ବିଷୟରେ ଅନ୍ୟ ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ଅନେକ କଥା କହିଛନ୍ତି। ଏ କଥାକୁ ନେଇକି ପ୍ରଦେଶ କଂଗ୍ରେସର ପ୍ରମୁଖ ଅଭିଯୋଗ ହେଲା କି ନବୀନ ବାବୁ ଏ ବହତି ଗଙ୍ଗାରେ ଦୟାକରି ଗୋଡ଼ ଧୋଇକି ପୁଣ୍ୟ କମାନ୍ତୁ ନାହିଁ। ଏସଇବିସି ଓବିସିଙ୍କର ବିକାଶ ନାଁରେ ଆପଣ ହଠାତ୍ ଜନଗଣନା ପୂର୍ବରୁ ଏହି ପ୍ରସ୍ତାବଟି ଦେଇ ବିଗତ 20 ବର୍ଷ ହେଲା ଆପଣ ଯେଭଳି ଭାବରେ ଉପେକ୍ଷା କରି ଆସୁଛନ୍ତି ଓବିସି ଆଉ ଏସଇବିସି କ୍ଲାସର ଲୋକମାନଙ୍କୁ, ଏମାନଙ୍କ ପ୍ରତି ଯେଉଁ ଅବିଚାର କରିଛନ୍ତି, ତାକୁ ସେଥିରୁ ନଜର ହଟାଇବା ପାଇଁ ବା ସେଥିରୁ ବଞ୍ଚିବା ପାଇଁ ଏଇଭଳି ଏକ ବାହାନା ନିଅନ୍ତୁ ନାହିଁ। ଆଉ ଯେଭଳି ଭାବରେ ମହାନ ଭାବରେ ଆପଣ ଏସବୁ କଥା କହିବାକୁ ଚେଷ୍ଟା କରୁଛନ୍ତି ସମ୍ବିଧାନକୁ ନେଇକି, ସମ୍ବିଧାନର ଧାରା 16(4), 15(4 ଯେ ଭାରତୀୟ ସମ୍ବିଧାନ 26 ଜାନୁଆରୀ 1949 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା, ପାର୍ଲାମେଣ୍ଟ ଏହାଦ୍ୱାରା ଆଦୃତ ହେଲା ଆଉ 26 ଜାନୁଆରୀ 1950 ମସିହାରେ it came into effect. ଏ ସେବେଠାରୁ ଏହା ଅଛି ଏବଂ ଆପଣ ଯେବେଠାରୁ ଆସିଲେଣି, ଅର୍ଥାତ୍ 2000 ମସିହାରୁ ଆପଣଙ୍କ ସରକାର ଆସିବା ଦିନଠାରୁ ମଧ୍ୟ ସମ୍ବିଧାନରେ ଏ ଯୋଉ 16(4, ଯେଉଁଥିରେ ସ୍ପଷ୍ଟ ଭାବରେ କହୁଛି 16(4 ଯେ nothing in this article shall prevent the state in making provisions for reservation or appointment of post. ରାଜ୍ୟ ସରକାରଙ୍କୁ କେହି ଏଥିରେ ବାଧା ଦେଇପାରିବ ନାହିଁ ଯେ ଯୋଉ ବ୍ୟାକୱାର୍ଡ କ୍ଲାସେସର ଲୋକ ରହିଲେ, ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସ୍ଥିରୀକୃତ କରିବାରେ ବା ନିଶ୍ଚୟ କରିବାରେ ଏ ଏ ଧାରା ତାଙ୍କୁ କ୍ଷମତା ପ୍ରଦାନ କରୁଛି। ତାହେଲେ ଆପଣ ହଠାତ୍ ଏ ଦିଗରେ ମନେ ପଡ଼ିଲା? ଏ ଦିଗରେ ପ୍ରଦେଶ କଂଗ୍ରେସ ପକ୍ଷରୁ ନବୀନ ବାବୁଙ୍କ ସରକାର, ବିଶେଷ ଭାବରେ ନବୀନ ବାବୁ କିଭଳି ଭାବରେ ଓବିସି ଆଉ ଏସଇବିସି, ସାମାଜିକ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ, ଏ ପଛୁଆ ବର୍ଗର ଯେତେ ଆବାଦୀ ବା ଜନସଂଖ୍ୟାର ଲୋକ ରହିଲେ, ଏମାନଙ୍କ ବିରୋଧୀ ନବୀନ ବାବୁ କେବେ ବି ଚାହାନ୍ତି ନାହିଁ ଯେବେଠାରୁ ଆସିଛନ୍ତି ଯେ ଓବିସି ଏସଇବିସିର ବ୍ୟକ୍ତି ବା ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବାରେ, ଚାକିରିରେ ଯେ ସରକାର ତାଙ୍କୁ ପ୍ରାବଧାନ ଯେଉଁ ସମ୍ବିଧାନ ଦେଇଛି, ଏ ସାମ୍ବିଧାନିକ ପ୍ରାବଧାନ ତାଙ୍କୁ ବ୍ୟବସ୍ଥା ନିଶ୍ଚୟ କରନ୍ତୁ, ଇଏ ନବୀନ ବାବୁ ଚାହାନ୍ତି ନାହିଁ। ତାର ହିଁ କିଛି ଖୁଲାସା ଆମେ କରୁଛୁ ଯେ ସରକାର ମିଛ କହୁଛନ୍ତି ଆଉ ଧରା ପଡୁଛନ୍ତି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ସରକାର କେତେ ମିଛୁଆ ହେଇପାରେ ଆଉ କେତେ ଡ୍ରାମାବାଜ ହେଇପାରେ, ଇଏ ହେଉଛି ତାର ତଥ୍ୟ ପ୍ରମାଣ ଆମେ ଆଜି ଆପଣଙ୍କ ପାଖରେ ଦଉଛୁ। 1993 ମସିହାରେ ରାଜ୍ୟ ସରକାର ଏକ ଆଇନ ଆଣିଲେ, ଯେଉଁଥିରେ କି State Commission for Backward Classes ଗଠନ କରିବାର କଥା ଉଠିଲା, ଗଠନ କରାଗଲା। କଣ ପାଇଁ ଯେ ସେଥିରେ ସ୍ପଷ୍ଟ ଭାବରେ ସେକ୍ସନ 3 କହିଲା ଯେ ଗୋଟେ କମିଶନ ଫର ବ୍ୟାକୱାର୍ଡ କ୍ଲାସେସ୍ ଗଠନ କରାଯିବ। ତାର କାମ ହେଲା ଯେ ବ୍ୟାକୱାର୍ଡ କ୍ଲାସେସଙ୍କର ଯୋଉ ସମସ୍ୟାକୁ ନେଇକି, ଯୋଉ ଅଭିଯୋଗକୁ ନେଇକି ଏମାନେ ଜନଗଣନା କରିବା ପାଇଁ, ସ୍ପେଶାଲ ଜନଗଣନା କରିବା ପାଇଁ ଯୋଉ ଆଗ୍ରହ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଯେ ବହୁ ଲୋକଙ୍କର ଭୁଲ ଟାଇପୋ ମିଷ୍ଟେକ୍ ପାଇଁ ଯେ ସେମାନଙ୍କର ଜାତି ଓ ସାଙ୍ଗିଆ ଠିକ ଭାବରେ ଲେଖାଯାଇ ନାହିଁ ବୋଲି ବିଭିନ୍ନ ରାଜସ୍ୱ କାଗଜପତ୍ରରେ, ପଟାପାଉତିରେ, ରେକର୍ଡରେ, ତେଣୁ ବହୁତ ଲୋକ ଓବିସି ଏସଇବିସିରୁ ଏମାନେ ବଞ୍ଚିତ ହେଉଛନ୍ତି। ତେଣୁ କମିଶନକୁ ସମସ୍ତ କ୍ଷମତା ପ୍ରଦାନ କରାଗଲା ଯେ ଯୋଉ ଯୋଉ ଜାଗାରେ ଅସଙ୍ଗତି ରହିବ ବା ତାଳମେଳ ରହିବ ନାହିଁ ବା ତ୍ରୁଟି ରହିବ, ଏଗୁଡ଼ିକର ସବୁର ନିଷ୍ପତ୍ତି କମିଶନ ନେବେ, ଯାହାଦ୍ୱାରା କି ଓବିସି ଏସଇବିସିର ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ ବଞ୍ଚିତ ହେବେ ନାହିଁ। ଆଜ୍ଞା, ତା ପରଠାରୁ OBC Commission for Other Backward Classes ବା ବ୍ୟାକୱାର୍ଡ କ୍ଲାସେସ୍ ଗଠନ କରାଗଲା ଏସସି ଏସଟି ବିଭାଗ ଅଧୀନରେ। ନବୀନ ବାବୁ ଆସିବା ପରେ 2006 ମସିହାରୁ ତାକୁ ବନ୍ଦ କରିଦେଲେ। 2006 ମସିହାରୁ ରାଜ୍ୟରେ ଓବିସି କମିଶନ ନାହାନ୍ତି। ଏକୁ କୋଉ ସମ୍ବିଧାନ ମନା କରିଛି? ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟିକେ ରାଜ୍ୟବାସୀଙ୍କୁ କଥା ଜଣାନ୍ତୁ। ଯୋଉ ମନ୍ତ୍ରୀ ଆପଣଙ୍କର କ୍ୟାବିନେଟର ବୈଠକ ପରେ କ୍ୟାବିନେଟର ନିଷ୍ପତ୍ତିକୁ ଐତିହାସିକ କହିକି ଗଣମାଧ୍ୟମ ସାମ୍ନାରେ ରେଜଲ୍ୟୁସନକୁ କ୍ୟାବିନେଟର ପଢିଲେ, ସେ ମନ୍ତ୍ରୀ ମହୋଦୟ ମଧ୍ୟ ଉତ୍ତର ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ ଯେ ନବୀନ ବାବୁଙ୍କର ହାତ କିଏ ବାନ୍ଧି ରଖିଥିଲା ଯେ ଓବିସି କମିଶନକୁ 2006 ମସିହାରୁ, ଅର୍ଥାତ୍ 14 ବର୍ଷ ହେଲାଣି ପାଖାପାଖି ଡିଫଙ୍କ୍ଟ କରିକି ବା ବନ୍ଦ କରିକି ରଖାଯାଇଛି, କମିଶନ ନିଯୁକ୍ତି ହଉନାହିଁ। ଅନେକ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଏମାନେ କୋର୍ଟ କଚେରୀ, ହାଇକୋର୍ଟ ଦୌଡୁଛନ୍ତି। ଆଉ ହାଇକୋର୍ଟଙ୍କ ପାଖରେ ମଧ୍ୟ ଦୌଡ଼ିବା ପରେ ଯେ କଣ ପାଇଁ ଯେ କମିଶନ ଯେହେତୁ ନାହିଁ, ତାଙ୍କର ଓବିସିର କ୍ୟାଟେଗୋରୀରେ ଆସିବ କି ନାହିଁ ଏହା ନିଶ୍ଚୟ ହେଇପାରୁନାହିଁ। ଇଏ ଆହୁରି ଏକ ବଡ଼ ଖୁଲାସା ଅତ୍ୟନ୍ତ ନବୀନ ବାବୁଙ୍କର ମିଛ ଧରିବା ପାଇଁ 2011 ମସିହାରେ ମାନନୀୟ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ା ଆଉ ଜଷ୍ଟିସ ବି.ଏନ୍. ମହାପାତ୍ରଙ୍କର ଖଣ୍ଡପୀଠ ଏକ କେସରେ ଶୁଣାଣି କରିକି, ଇଏ ହେଉଛି 29/6/2011ର ମାନ୍ୟବର ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ, ଇଏ ହେଉଛି ତାଙ୍କର ରାୟ। ଏ ରାୟରେ ସ୍ପଷ୍ଟ ଭାବରେ ହାଇକୋର୍ଟ କହିଲେ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ in view of the aforesaid statement, it would be suffice for us to direct the opposite party number 1, Government of Odisha, reconstitute the Backward Classes Commission in accordance with the aforesaid provisions of the Act as early as possible, preferably within a period of 6 weeks from today. I repeat, 29/6/2011 ଜଜମେଣ୍ଟ, ତତ୍କାଳୀନ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଭି ଗୋପାଳ ଗୌଡ଼ା ଆଉ ଜଷ୍ଟିସ ବି ଏନ୍ ମହାପାତ୍ରଙ୍କର ଖଣ୍ଡପୀଠ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଟୁ ରିକନଷ୍ଟିଚ୍ୟୁଟ, ଯୋଉଟା ଅଛି ଡିଫଙ୍କ୍ଟ ହେଇକି ପଡ଼ିଛି, to reconstitute the Backward Classes Commission as early as possible, preferably within a period of 6 weeks from today. 29/6/2011 ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ 6 ସପ୍ତାହ ଭିତରେ ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଆପଣ ରିକନଷ୍ଟିଚ୍ୟୁଟ, ପୁନର୍ଗଠନ କରନ୍ତୁ ତୁରନ୍ତ। ଆଶା କରାଯାଏ କି ଯୋଉ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ଏମାନେ ସମ୍ବିଧାନକୁ ଆଧାର କରୁଛନ୍ତି, ସେ ସମ୍ବିଧାନ ଯୋଉ ନ୍ୟାୟପାଳିକାକୁ ବିଶେଷ ଗୁରୁତ୍ୱ ଦେଇଛି ଆଉ କ୍ଷମତା ଦେଇଛି ଯେ ସରକାର ନ୍ୟାୟପାଳିକାର ନିର୍ଦ୍ଦେଶକୁ ମାନିବ, ଏ ମଧ୍ୟ ସମ୍ବିଧାନ କହୁଛି। ଏ ସମ୍ବିଧାନର 15(4), 16(4 ଦେଖାଗଲା, କିନ୍ତୁ ନ୍ୟାୟପାଳିକାର ହାଇକୋର୍ଟଙ୍କର ନିର୍ଦ୍ଦେଶନାମାକୁ ଚାପି ଦିଆଗଲା। 6 ସପ୍ତାହରୁ ଆଜି ଯାଏ ଏପର୍ଯ୍ୟନ୍ତ ଗଠନ କଲେ ନାହିଁ। ଏତିକିରେ ସରିଲା ନାହିଁ। ରାଜ୍ୟ ସରକାର 6 ସପ୍ତାହ ଭିତରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଗଠନ କଲେ ନାହିଁ ଏବଂ ତୁରନ୍ତ କଣ କଲେ ଯେ ପାଖାପାଖି 6 ମାସ ପରେ ରାଜ୍ୟ ସରକାରଙ୍କର ତତ୍କାଳୀନ Director OBC SC ST Cell Development and Minorities and Backward Classes Welfare ଡିପାର୍ଟମେଣ୍ଟର ଯିଏ ଡିରେକ୍ଟର ଥିଲେ, ତତ୍କାଳୀନ ଡିରେକ୍ଟର ଦାଶରଥୀ ଶତପଥୀ, ସିଏ ହାଇକୋର୍ଟଙ୍କ ପାଖରେ ଏକ ଟାଇମ ପିଟିସନ ଦାଖଲ କଲେ, ଆଉ ଥରେ ଏକ ଆବେଦନ ଦାଖଲ କଲେ ଏବଂ ସେଥିରେ ସେ କହିଲେ ଯେ in the aforesaid facts and circumstances, it is humbly prayed that this honorable court may graciously be pleased to grant 6 months time to complete the process of reconstitution of Odisha State Commission for Backward Classes. ରାଜ୍ୟ ସରକାରଙ୍କ ଏସସିଏସ୍ ଡିପାର୍ଟମେଣ୍ଟ ଅଧୀନରେ ଥିବା ଡିରେକ୍ଟର ଓବିସି ଦାଶରଥୀ ଶତପଥୀ 6 ମାସ ପରେ, ଅର୍ଥାତ୍ ପାଖାପାଖି 6 ମାସ ପରେ, 6 ଜାନୁଆରୀ 2012ରେ ଇଏ ହାଇକୋର୍ଟଙ୍କ ପାଖରେ ଏକ ୟାଚିକା ଆଉ ଥରେ ଗଲେ ଆଉ କହିଲେ, ଆମକୁ 6 ମାସ ସମୟ ଦିଅନ୍ତୁ, ଆମେ 6 ମାସ ଭିତରେ ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଗଠନ କରିଦେବୁ, ସେ ପ୍ରକ୍ରିୟା ସବୁ କିଛି ସଫା କରିଦେବୁ, ଆଉ ରାଜ୍ୟ ସରକାରଙ୍କ ପାଖରେ ଆଉ କମ୍ପ୍ଲେନ କରିବାର କାହାର କିଛି ନଥିବ, ଅବକାଶ ନଥିବ। 6 ଜାନୁଆରୀ 2012 ଠାରୁ ଆଜି ଯାଏ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏ ଡିରେକ୍ଟର ଆପଣଙ୍କ ସରକାର, ଯାହାକୁ ଆପଣ ମୋ ସରକାର କହିକି 20 ବର୍ଷ ପରେ ଆଉ ଥରେ ରିବ୍ରାଣ୍ଡିଂ କରାଉଛନ୍ତି ସମସ୍ତ ମିଛକୁ ଆଉ ଥରେ ସତ କହିବା ପାଇଁ, ଏ କଳାକୁ ଧୋଇବା ପାଇଁ, ଏ 6 ମାସର ସମୟ ମାଗିଲେ ଯେ ଅଦର ବ୍ୟାକୱାର୍ଡ କ୍ଲାସେସର କମିଶନ ଗଠନ କରିବେ। 6 ମାସ ସମୟ ମାଗିକି ଭୁଲିଗଲେ। ଏଥିରୁ ଆଜ୍ଞା ତିନୋଟି କଥା ସାମ୍ନାକୁ ଆସୁଛି। ଇଏ ଆଗାମୀ ନିର୍ବାଚନକୁ ଆଖିରେ ରଖି ଓଡ଼ିଶାରେ ଯୋଉ ଏସଇବିସି ଓବିସି କମ୍ୟୁନିଟିର ଯେତେ ଲୋକ ଅଛନ୍ତି, ଏମାନଙ୍କୁ ଏକ ଭୋଟର କମୋଡିଟି ଭାବରେ ବ୍ୟବହାର କରିବା ପାଇଁ ନବୀନ ବାବୁଙ୍କର ଇଏ ଏକ ହୀନ ପ୍ରୟାସ। କେନ୍ଦ୍ର ସରକାରଙ୍କୁ ଯୋଉ ଏମାନେ ଆଗ୍ରହ କରିଛନ୍ତି ଯେ ଜେନେରାଲ ସେନ୍ସସ୍ ସହ ଏକ ସେପାରେଟ ସେନ୍ସସ୍ ହଉ ଏସଇବିସି, ଏସଇସିସି ଯାହାକୁ କହୁଛନ୍ତି। ଏକ ଏଙ୍କର କୌଣସି ନିଷ୍ଠା ଓ ଆନ୍ତରିକତା ନାହିଁ ନବୀନ ବାବୁଙ୍କର। ଇଏ ଯେବେଠାରୁ ଆସୁଛନ୍ତି ଯେ ଏସଇବିସି ଆଉ ଓବିସି ସମ୍ପ୍ରଦାୟର ଲୋକଙ୍କ ପାଇଁ ଏଙ୍କର ବିକାଶ ହଉ, ଏ ଦିଗରେ ସାମ୍ବିଧାନିକ ବ୍ୟବସ୍ଥା ଯୋଉ ଅଛି ଯେ ଓବିସି କମିଶନ ଗଠନ କରାଯାଇଥିଲା, ଏନାକ୍ଟେଡ ହେଇଥିଲା ଅଣ୍ଡର ସାମ୍ବିଧାନିକ ବ୍ୟବସ୍ଥା, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ, ଇଏ ଯୋଉ ସମ୍ବିଧାନର ଧାରାକୁ ଇଏ ଉଦାହରଣ ଭାବରେ ନେଉଛନ୍ତି, ଇଏ ସେଇ ସମ୍ବିଧାନର କିଭଳି ଭାବେ କଣ୍ଟେମ୍ପ୍ଟ କରୁଛନ୍ତି, ଅବମାନନା କରୁଛନ୍ତି, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ ଯେ ଏ କମିଶନକୁ ଗଠନ କଲେ ନାହିଁ। ଏକ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ ଯେ ଏଙ୍କର ନବୀନ ବାବୁଙ୍କର ଏସଇବିସି ପଛୁଆ ବର୍ଗର ଆଉ ଯେଉଁମାନେ ସାମାଜିକ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ସମ୍ପ୍ରଦାୟ ଅଛନ୍ତି, ଏମାନଙ୍କ ପ୍ରତି ନବୀନ ବାବୁଙ୍କ ସରକାର ଏଭଳି ଘୃଣା ଭାବ ରହିଛି ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ। ଏତିକିରେ ତାଙ୍କର ଘୃଣା ଅସୂୟା ଭାବ ଗଲା ନାହିଁ ଏସଇବିସି ଆଉ ଓବିସି ସମ୍ପ୍ରଦାୟ ପ୍ରତି ଯେ ଏଙ୍କର ଡାଇରେକ୍ଟର ମିଛ କହିଲେ ହାଇକୋର୍ଟକୁ ଯେ ଆମେ 6 ମାସ ଭିତରେ ଗଠନ କରିଦେବୁ। ଇଏ କେବଳ ସମୟ ମାଗିବା ପାଇଁ ଆଉ ମାନ୍ୟବର ହାଇକୋର୍ଟଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ, କଣ୍ଟେମ୍ପ୍ଟରୁ ବଞ୍ଚିବା ପାଇଁ ଇଏ ଏକ ମିଛ କହିଲେ ଯେ 6 ମାସ ଭିତରେ ଆମେ ଗଠନ କରିବୁ, ଆଉ ତାପରେ ଚୁପ୍ ବସିଗଲେ। ଇଏ ପର୍ଯ୍ୟାପ୍ତ ହେଉଛି ଯେ ନବୀନ ବାବୁଙ୍କ ସରକାର ରାଜନୀତି ପାଇଁ ନିଜର ବ୍ୟକ୍ତିଗତ ଘୃଣା ଭାବକୁ କିଭଳି ଭାବରେ ବ୍ୟବହାର କରନ୍ତି, ତାହା ପୁଣି ଆଇନ ଅଦାଲତ ପାଖରେ ମିଛ କହିକି, ଇଏ ହେଉଛି ତାର ସବୁଠାରୁ ବଡ଼ ନଗ୍ନ ଉଦାହରଣ। ତେଣୁ ପ୍ରଦେଶ କଂଗ୍ରେସର ରାଜ୍ୟବାସୀଙ୍କୁ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମର ସମସ୍ତଙ୍କୁ ସୂଚନା ଯେ 11 ଜାନୁଆରୀ 2020ର କ୍ୟାବିନେଟର ନିଷ୍ପତ୍ତି ହେଉଛି ଯେ ବିଗତ 20 ବର୍ଷରେ ନବୀନ ବାବୁଙ୍କର ମୋ ସରକାର ଯେତିକି କଳା କାରନାମା ଏସଇବିସି ଆଉ ଓବିସି ସମ୍ପ୍ରଦାୟ ପ୍ରତି ହେଇଛି ଆଉ ଯେତିକି ଘୃଣାଭାବ ହେଇଛି, ଇଏ ଧରା ପଡ଼ିବା ପୂର୍ବରୁ ଆଉ ସେମାନଙ୍କ ରୋଷରୁ ବଞ୍ଚିବା ପାଇଁ ଏ ଏଭଳି ଏକ ଡ୍ରାମା ବା ନାଟକ କରାଯାଇଛି। ଇଏ ତାର ସବୁଠାରୁ ବଡ଼ ନଗ୍ନ ଉଦାହରଣ ଯେ ଯେଉଁ ସରକାର ହାଇକୋର୍ଟଙ୍କ ରାୟକୁ ମାନନ୍ତି ନାହିଁ ଆଉ ହାଇକୋର୍ଟର ମିଛ କୁହନ୍ତି ଓବିସି ଆଉ ଏସଇବିସି ସମ୍ପ୍ରଦାୟର ଲୋକଙ୍କର ବିକାଶ ନାଁରେ, ତାଙ୍କର ଏ କଥା କେବଳ ଏକ ଡ୍ରାମା।